ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପଞ୍ଚୁକ। ତ ଚାଲନ୍ତୁ ଯିବା ଆଗେ ମନ୍ଦିର। ମାମି ମୁରୁଜ ପକାଉଛନ୍ତି। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଆସିକି ଆପଣମାନଙ୍କୁ ଦେଖାଉଛି ଦିନ ସାରା ମୁଁ କ'ଣ କରୁଛି। ଭିଡ଼ିଓ ପୁରା ହେବ ଦେଖି, ସ୍କିପ୍ ଜମା କରିବେ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଏଠି ମୁରୁଜ କାଟୁଛନ୍ତି ବସିକି। ଯାଉଛି ସୁବର୍ଣ୍ଣମୁଖୀ ମନ୍ଦିର। ସପ୍ତା ପାଖକୁ ଯାଉଛୁ, ତ ଚାଲ ଯିବା। ଲକ୍ଷ୍ମୀ ନାରାୟଣ ମନ୍ଦିର ତ ଆମ ଗାଁରେ ଅଛି।
ଆମେ ମଠକୁ ଯାଉଛୁ।
ଚାଲ।
ଦୁଇ ଜଣ ଛିଡ଼ା ହେଇକି କଥାବାର୍ତ୍ତା ହଉଛନ୍ତି। ଏଠି ଆମେ ସବୁ ବସି ପଡ଼ିଛୁ।
ଆମର ଆସିଛୁ ଡଙ୍ଗା ଭସେଇବା ପାଇଁ।
ଥିବେ ମୋ ଦିଦି ଆଜି ପରିବା କାଟୁଥିବେ। ଏ ଦେଖନ୍ତୁ, କ'ଣ ପାଇଁ ନା ରାତିରେ ରୋଷେଇ ହବ, ଖାଇବା ଦିଆହବ, ସେଇଥିପାଇଁ କଟା ହଉଛି। କ'ଣ କରୁଛୁ?
ଏଇ ପରିବା କାଟୁଛି। ଆଜି ଆମ ଗାଁରେ ଖାଇବା ପିଇବା ହବ ତ ପଞ୍ଚୁକ ପାଇଁ, ସେଇ ପାଇଁ ଷ୍ଟାର୍ଟ ହବ ବୋଲି ମାମୁଁ ପୂଜା କରୁଛନ୍ତି। ଷ୍ଟାର୍ଟ ହେଲା, ରୋଷେଇ ହବ। ବାବୁଲା ତେଲ ଫୁଟଉଛନ୍ତି। ଏଠି ପରିବା ସବୁ ଛଙ୍କା, ମାମୁଁ ରୋଷେଇ କରିବେ। ଚନ ଅଦା କାଟୁଛି ଏବଂ ଶୁଭ ଅଦା କାଟୁଛି। ଶୁଭ ରୋଷେଇ ହଉଛି, ଚାଲନ୍ତୁ ଦେଖାଉଛି। ନାଳୁ ଭାଇ, ଏଠି ମୋର ଗୋଟେ ଭାଇ ନୂଆ ଗାଡ଼ି ଆଣି। ଚାଲନ୍ତୁ ରୋଷେଇ ଆଡ଼କୁ ଯିବା। କ'ଣ ରୋଷେଇ ହେଇଛି ବାବୁଲାପା? କ'ଣ ରୋଷେଇ ହେଇଛି? ଭାତ, ଏଟା ହେଉଛି ବାଡ଼ିଆ ଡାଲମା, ଏଟା ଆମ୍ବୁଲ ଖଟା।
ପାମ୍ପଡ଼ଟା ପଛ ଛଣା ହବ।
ହଉ, ହେଲା, ମାମୁଁ ନେଇକି ଆଇଲେ, ଛଣା ହବ।